ନୀଳାଦ୍ରିନାଥ ଶ୍ରୀଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଚାଲିଛି ବାହାର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁ 21 ଦିନ ଧରି ଚନ୍ଦନ ସରୋବରକୁ ଚାପ ଖେଳିବାକୁ ଯାଉଛନ୍ତି। ଶ୍ରୀମନ୍ଦିରରେ ଦୈନିକ ଜାତଭୋଗ ବଢ଼ିବା ପରେ ପଞ୍ଚପାଣ୍ଡବ, ଶ୍ରୀରାମକୃଷ୍ଣ ଓ ମଦନ ମୋହନଙ୍କ ସହ ଶ୍ରୀଦେବୀ ଓ ଭୂଦେବୀ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରୁଛନ୍ତି। ପଥ ମଧ୍ୟରେ ବିଭିନ୍ନ ମଠ ତଥା ବ୍ୟକ୍ତିବିଶେଷଙ୍କ ପକ୍ଷରୁ ପଙ୍କ୍ତି ଭୋଗ ନିବେଦନ କରାଯାଉଛି। ଚନ୍ଦନ ଚକଡ଼ାରେ ପହଞ୍ଚିବା ପରେ ଜଗନ୍ନାଥ ବଲ୍ଲଭ ମଠ ଯୋଗାଇଥିବା ଘଷା ଜଳ ଲାଗି କରାଯାଇ ଠାକୁର ଚାପକୁ ବିଜେ କରୁଛନ୍ତି।
ପଣ୍ଡିତ ପଦ୍ମନାଭ ଅକିଞ୍ଚନ ସେ ମହାପ୍ରଭୁଙ୍କର ପାଦନପାଦ ଦାସ, ଯୁଗେ ଯୁଗେ ଭଗବାନ ସେ ଭକ୍ତର ଦାସ, ସେଇ ମହାପ୍ରଭୁ ପରମାତ୍ମା ପରାତ୍ପର ଆଜି ଏ ବିଶ୍ୱନିୟନ୍ତା ତାଙ୍କର ଚଳନ୍ତି ପ୍ରତିମା, ଯିଏକି ମଦନ ମୋହନ, ଯିଏ ମୁରଲୀ ମନୋହର, ଯିଏ ତ୍ରିଭୁବନ ଭୁବନ ନିଧାନ, ସେ ମହାପ୍ରଭୁ ଆଜି ମହାପ୍ରଭୁ ଚାପକୁ ବିଜେ କରିକି ଏ ମଣି ବିମାନରେ ଝୁଲି ଝୁଲି ଘଣ୍ଟ ଘଣ୍ଟ ଘଣ୍ଟା ନାଦରେ ବୀର ସିଂହା କାହାଳି ମଧ୍ୟରେ କିନ୍ତୁ ମହାନୃତ୍ୟର ତାନେ ତାନେ ଆଜି ମହାପ୍ରଭୁ ଏ ମୃଦୁ ମୃଦୁ ଏ ଯେଉଁ ମଳୟ ପବନ ବହୁଛି, ଆଜି ଅସହ୍ୟ ଏଇ ଯେଉଁ ଅସହ୍ୟ ଗରମ ହେଉଛି, ଏ ଅସହ୍ୟ ଗରମରୁ ମହାପ୍ରଭୁ ଆନନ୍ଦ ଭଗବାନ ଟିକେ ଗରମରୁ ତ୍ରାହି ପାଇବା ପାଇଁ ଏ ଚନ୍ଦନରେ ଚନ୍ଦନ ପାଣିରେ ମହାପ୍ରଭୁ ବୁଡ଼ୁଛନ୍ତି, ଉଠୁଛନ୍ତି, ବୁଡ଼ୁଛନ୍ତି, ଉଠୁଛନ୍ତି। ଯେଉଁ ଅସହ୍ୟ ଗରମ ଆମକୁ ଯେମିତି ଗମ ଗମ ଝାଳ ବହିଯାଉଛି, ଆଜି ସେ ପ୍ରଭୁଙ୍କର ମଧ୍ୟ ଉତ୍ତାପ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ମଧ୍ୟ ଏ ଶିଥିଳତା ପକାଇବା ପାଇଁ ଏ ଚନ୍ଦନ ଚାପ, ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, ଏ 42 ଦିନ ପରେ ତା ଗୋଟେ ସ୍ନାନ ଯାତ୍ରା ଆସିବ। ଯେ 108 ଜଳରେ ମହାପ୍ରଭୁ ସ୍ନାନ କରିବେ, ସେଇଥିରେ ମହାପ୍ରଭୁଙ୍କୁ ଗୋଟେ 15 ଦିନ ପାଇଁ ଜ୍ୱରରେ ସେ ପ୍ରତିପୀଡ଼ିତ ହେବେ। କିନ୍ତୁ ଇଏ ଯେଉଁ ଚନ୍ଦନ ଯାତ୍ରା, ଇଏ କି ଶୋଭାମୟ, ଇଏ ସୁନ୍ଦର ପରିପକ୍ୱ, ଏ ନରେନ୍ଦ୍ର ପୁଷ୍କରିଣୀ ଭକ୍ତଙ୍କ ଗହଣ ଜନସମୁଦ୍ର ମଧ୍ୟରେ ଆଜି ମହାପ୍ରଭୁ ଜନସମୁଦ୍ର ଉଛୁଳି ପଡ଼ୁଛି, ହୁଳହୁଳି ନାଦରେ ଘଣ୍ଟଘଣ୍ଟ ନାଦରେ ପ୍ରକମ୍ପିତ ହେଉଛି। ଏ ପଞ୍ଚ ମହାଦେବ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ, ରାମକୃଷ୍ଣ, ସେ ପଞ୍ଚ ମହାଦେବ ଆମେ କିଏ? ପଞ୍ଚତ ମହାଦେବ ଆମେ ତାକୁ ଜାଣିବା। ଯେ ହେଉଛନ୍ତି ଲୋକନାଥ ମହାପ୍ରଭୁ, ମାର୍କଣ୍ଡ ମହାଋଷି ଏବଂ ଯମେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ଏ ପଞ୍ଚ ମହାଦେବ। ଯେତେବେଳେ କୃଷ୍ଣଙ୍କୁ କହିଥିଲେ, କହିଲେ ହେ ପ୍ରଭୁ, ଆମର ଯାତ୍ରା ଆପଣ ସାଙ୍ଗରେ ଏ ଯାତ୍ରା ଆମେ କରିବୁ, ଏଇ ଆଶୀର୍ବାଦ କରନ୍ତୁ କି ଆମର ପୂର୍ଣ୍ଣମୟ ହେବ। ଆଜି ସେଇ ପଞ୍ଚୁପାଣ୍ଡବକୁ ନେଇକି ଆଜି ମହାପ୍ରଭୁ ଏ ଚନ୍ଦନ ଚାପ ଖେଳୁଛନ୍ତି। ଏ ଚନ୍ଦନ ଚାପ, ଚନ୍ଦନ ଚର୍ଚ୍ଚିତ ନୀଳକଳର ପିତା ବୈଷ୍ଣବ ନମାଳି, ଯିଏ କସ୍ତୁରୀ ତିଳକଂ ଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମକ୍ତକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରି ଚନ୍ଦନଂ ସ୍ୱଳିତ ଗଣେଶଙ୍କୁ ତାବଳି ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। କିନ୍ତୁ ମହାପ୍ରଭୁ ସେ ମଦନ ମୋହନ ହେଉଛନ୍ତି। ଏ ମଦନ ମୋହନ ତାଙ୍କ ନାମ କାହିଁକି କୁହାହେଇଛି ନା ମଦନ ମୋହନ, ମଦନ ଅର୍ଥାତ୍ ସମସ୍ତଙ୍କୁ ସମଗ୍ର ଏ ବିଶ୍ୱକୁ ମହାପ୍ରଭୁ ପ୍ରକ୍ଷାଳିତ କରୁଛନ୍ତି। ସମସ୍ତଙ୍କୁ ମାୟା ମହାମାୟା ମହାଯୋଗମାୟାଙ୍କୁ ଏ ପିଠିରେ ବସେଇକି ସେ ଜୀବନ ସାଙ୍ଗରେ ଏ ମଦନ ମୋହନ ଖେଳ କରୁଛନ୍ତି, ଏ ମାନବ ଲୀଳା କରୁଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ। ବାহ କି ସୁନ୍ଦର ଇଏ ଯେଉଁ ନୌକା, ଯଦି ଯେଉଁ ନୌକା ଦୋଟି ଆମେ ଦେଖୁଛନ୍ତି, ଏ ଦିନେ ବି ତ୍ରେତୟା ଯୁଗରେ ରାମ ଅବତାରରେ ଏଇ ନୌକାରେ ମଧ୍ୟ ଅବତରଣ କରିଥିଲେ ପ୍ରଭୁ। ଦ୍ୱାପର ଯୁଗରେ କୃଷ୍ଣ ସୁଦାମା, ସୁଦାମ ଦରିଦ୍ର ଯେତେବେଳେ ନୌଯାତ୍ରା ଯାଉଥିଲେ ପାର ହେଇକି ଦ୍ୱାରିକାକୁ, ସେତେବେଳେ ମଧ୍ୟ ସେଇ ନୌକା, ଆଜି ସେଇ ନୌକାରେ ମଦନ ମୋହନ ବିଦ୍ୟମାନ କରିଛନ୍ତି। ଇଏ ଅତି ଆନନ୍ଦରେ ଆନନ୍ଦ ନିରାନନ୍ଦ, କିନ୍ତୁ ଇଏ ଭାବମୟ ଠାକୁର ମହାପ୍ରଭୁ ଭାବ ଦିଅ, ବିନା ଭାବରେ ମହାପ୍ରଭୁ ସିଂହାସନ ଜଗତ ଆସ୍ତ କେବେ ପ୍ରକଟିତ ହେବ ନାହିଁ, ଭାବରେ ବନ୍ଧା। କହିଲେ ଭାବଗ୍ରାହୀ ନାଥ ଭାବକୁ ନିକଟ, ଏ ଭାବେ ଭକ୍ତ ଠାରେ ଖଟି ଯେ, ଏ ସେ ନାମକୁ ମନ ଚିହ୍ନି ତୁ ପାରିଲେ ଏ ଯିବୁ ତୁ ବୈକୁଣ୍ଠ ପୁରୀରେ। ବାহ, ଏ ମଦନ ମୋହନ କି ଆନନ୍ଦ! ମଦନ ମୋହନ, ମୋହନ ଅର୍ଥାତ୍ ସମସ୍ତେ ସେ ଆକର୍ଷଣ କରୁଛନ୍ତି, ମୋହ କରୁଛନ୍ତି, ଏ ମାୟା ବିସ୍ତାର କରି ଯେଉଁ ସାଙ୍ଗରେ ସିଏ ଖେଳ କରୁଛନ୍ତି। ସେଇ ମହାପ୍ରଭୁଙ୍କର ଯାତ୍ରା ପ୍ରତ୍ୟେକ ବର୍ଷରେ ନନ୍ଦା ଭଦ୍ରା ଅପେକ୍ଷା କରିଥାନ୍ତି। ନନ୍ଦା ଭଦ୍ରା, ନନ୍ଦା ହେଉଛନ୍ତି ସେ ବାସ୍ତବ ଶ୍ରୀକୃଷ୍ଣ, ଯେଉଁଠି ମଦନମୋହନ ବିଦ୍ୟମାନ କରନ୍ତି ସିଂହାସନରେ, ସେ ନନ୍ଦା ଭଦ୍ରା ହେଉଛନ୍ତି ଏ ପଞ୍ଚ ମହାଦେବ ଏବଂ ପାଣ୍ଡବମାନଙ୍କର। ୟାକୁ ମିଶିକି ମହାପ୍ରଭୁ ଯାତ୍ରା କରୁଛନ୍ତି। ଏ ଯାତ୍ରା ଏମିତି ଲୋକ ସମାଗମ ହେଉଥାନ୍ତୁ, ହୁଳହୁଳି ସଂଘ ଘଣ୍ଟଘଣ୍ଟା ନାଦରେ ପ୍ରକମ୍ପିତ ହେଉଥାଉ। ସିଆ ହିଁ ମୋର ଭକ୍ତମାନଙ୍କୁ ଅନନ୍ତ କରି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମ୍ପୃକ୍ତ ସେବା ପାଳିଆଙ୍କ ଗହଣରେ ଚଳନ୍ତି ବିଗ୍ରହ ଚାପ ଖେଳିବା ପରେ ଚନ୍ଦନ ଘରକୁ ବିଜେ କରି ସୁବାସିତ ଜଳକୁଣ୍ଡରେ ସ୍ନାନ କରୁଛନ୍ତି। ଚନ୍ଦନ କୁଣ୍ଡରେ ସ୍ନାନ ସାରି ପଞ୍ଚମହାଦେବ ଓ ଶ୍ରୀରାମକୃଷ୍ଣ ସୁଗନ୍ଧିତ ପୁଷ୍ପ ଅଳଙ୍କାରରେ ଶୃଙ୍ଗାର ହେଉଛନ୍ତି। ସିଂହାରୀ ସେବକଙ୍କ ଦ୍ୱାରା ସଜ୍ଜିତ ଏହି ବେଶ ଅତ୍ୟନ୍ତ ମନୋରମ ଅଟେ। ଆଜି ହେଉଛି ବୈଶାଖ ପୂର୍ଣ୍ଣିମା ତିଥି, ବାହାର ଚନ୍ଦନ ଯାତ୍ରାର ତ୍ରୟୋଦଶ ଦିବସ। ଆଜି ଦିବସରେ ଶ୍ରୀ ମଦନମୋହନ କନ୍ଦର୍ପ ରଥ ବେଶ ବା ଗୋପାଙ୍ଗନାଙ୍କ ଦ୍ୱାରା ରଥାକୃତି ପରିବେଷ୍ଟିତ କୃଷ୍ଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ଭଗବାନଙ୍କର ଲୀଳା ଭିତରୁ ଇଏ ଗୋଟେ ବିଚିତ୍ର ଲୀଳା, ଦେଖିବାକୁ ବହୁତ ଆଗ୍ରହ ଥିଲା ମନରେ। ଆଗରୁ ମଧ୍ୟ ଆସିଥିଲି। ଏ ବର୍ଷ ଭଗବାନଙ୍କର କୃପା ହେଲା, ଭଗବାନଙ୍କର ଆଶୀର୍ବାଦ ଥିଲା, ତେଣୁକରି ଆସିଲି, ଦେଖିଲି, ବହୁତ ଖୁସି ଲାଗିଲା। ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଟିକେ ଅଧିକା ଖୁସି ଲାଗିଲା, କ'ଣ ଠାକୁରଙ୍କୁ ଟିକେ ଅତି ପାଖରୁ ଠାକୁରଙ୍କୁ ଦେଖିବାର ସୁଯୋଗ ପାଇଛି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଛି, ଠାକୁରଙ୍କର ଆଶୀର୍ବାଦ ମଧ୍ୟ ମିଳିଛି। ବହୁତ ବହୁତ ଖୁସି ଲାଗୁଛି। ଭାବୁଛି ଜୀବନ ଯଦି ପୁଣି ଭଗବାନଙ୍କର ଯେତେବେଳେ କୃପା ହେବ, ପୁଣି ଠାକୁରଙ୍କର ପାଖକୁ ଆସିପାରିବି।
ଠାକୁରଙ୍କର ବହୁତ ଅସୀମ କରୁଣା ଅଛି। ଆମେ ଯାଉ, ଆମକୁ ବହୁତ ଖୁସି ଲାଗୁଛି। ଭସନ ସମାରୋହ, ଚନ୍ଦନ ଜାତ, ବହୁତ ଆମକୁ ଖୁସି ଲାଗୁଛି। ଆମ ଆସିବାର ସାର୍ଥକ୍ୟ ହୋଇଛି। ଲୋକମାନେ ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ।
ମୁଁ ବହୁତ ଥର ଆସିବାକୁ ଚେଷ୍ଟା କରିଛି, କିନ୍ତୁ ଆସିପାରି ନାହିଁ। ପ୍ରଭୁଙ୍କର ଡୋରି ଲାଗିଛି ଆଜି। ମୁଁ ପ୍ରଭୁ ଜୟ ଜଗନ୍ନାଥଙ୍କର ବହୁତ ଚେଷ୍ଟା କରିଛି, କିନ୍ତୁ ବହୁତ ଥର ପୁରୀ ଆସିଛି, କିନ୍ତୁ ଚନ୍ଦନ କେବେ ଆସିନି ଆଜ୍ଞା। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଭଲ ଲାଗୁଛି ଆଜ୍ଞା।
ନାଇଁ, ମୁଁ ଏଇଟା ପ୍ରଥମ ଥର ଆସିଛି ଆଉ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି। ମୁଁ ଟିକେ ଦେଖିପାଇଲି ଜଗନ୍ନାଥଙ୍କୁ, ଟିକେ ଅନୁଭବ କରିପାରିଲି। କହିଲା ବେଳକୁ ମୋ ରୁମ ଟାଙ୍କୁରି ଯାଉଛି। ମୁଁ ଜଗନ୍ନାଥଙ୍କୁ ମାନେ ମୋ ଜୀବନଠୁ ମୁଁ ବେଶୀ ଅଧିକା ଭଲ ପାଏ ଜଗନ୍ନାଥ। ତାଙ୍କ ପାଦ ତଳେ ମୁଁ ଶରଣ ଦେଇଦେଇଛି, ଆଉ କିଛି କହିପାରୁନି। ଜଗନ୍ନାଥ ସବୁ ଓଡ଼ିଶାର, ବିଶ୍ୱର ସେ ଜଗତର ନାଥ। ତାଙ୍କୁ ଦର୍ଶନ କରିଦେଲେ ସବୁ ପାପ ଧୋଇ ହେଇଯାଏ, ସବୁ ପୁଣ୍ୟ ମିଳିଯାଏ। ଆଉ ମୋତେ ଜଗନ୍ନାଥ ତାଙ୍କ କୃପାରେ ବହୁତ କିଛି ଦେଇଛନ୍ତି, ମୁଁ ସୁଖରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆଉ ଅନୁଭବ ନେଇକି ଯିବି? ଜଗନ୍ନାଥ ତ ସବୁ ଜଗତର ନାଥ, ସିଏ ତ ସବୁ ଅନୁଭବ ଆମ ନିଜ ଭିତରେ କରିକି ଛାଡ଼ିଛନ୍ତି ଉପରୁ। ସିଏ ଆଉ କ'ଣ ଅନୁଭବ କରୁଥିବେ? ସବୁ ତ ସିଏ କରିଛନ୍ତି, ଆମେ ଆଉ କ'ଣ କରିପାରିବା? ସିଏ ତ ଆମର ଜଗତର ନାଥ, ଜଗତର ଈଶ୍ୱର, ସବୁ ସେଇ ଲୀଳାମୟ ଠାକୁର ଜଗତର ନାଥ। ଦୁଇ ଦୁଇ ଚକା ଆଖି ଦେଖୁଛନ୍ତି, ସବୁ ଦୁନିଆକୁ ଦେଖୁଛନ୍ତି, ଆମକୁ ବି ଦେଖୁଛନ୍ତି। ସବୁ ଆମର ତାଙ୍କରି କୃପାରେ ଆମେ ସବୁ ବଞ୍ଚିଛେ।
ଏହି ବେଶ ପାଇଁ ସୋଲ ନିର୍ମିତ ସଖୀ ଜରିଜମ୍ବୁରା କଳାକୃତି ବ୍ୟବହାର ହେବ। ମଦନମୋହନଙ୍କର ଏହି ବେଶ କୋଟି ଜନମନ କିଣିନେବା ପରି ପ୍ରତୀତ ହୋଇଥାଏ। ଏହାପରେ ଶ୍ରୀଜୀଉଙ୍କୁ ମାଣ୍ଡୁଅ ଭୋଗ ଲାଗି ପରେ ରାତ୍ରିଚାପ ଅନୁଷ୍ଠିତ ହେବ। ଏହାପରେ ଉତ୍ସବ ବିଗ୍ରହ ବୃନ୍ଦ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।